ବବିଙ୍କ ଭାଇ ଭବ ପ୍ରସାଦ ଦାସଙ୍କୁ ମିଳିଛି ଜାମିନ। ନଭେମ୍ବର 21 ତାରିଖରେ ଯାଜପୁରର ସର୍ବପୁରାତନ ବିରଜା ହାଟରେ ଜଣେ ଦଳିତ ମହିଳାଙ୍କ ପରିବା କିଣୁଥିବା ସମୟରେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବ ପ୍ରସାଦ ଦାସ ହାଟରେ ପହଞ୍ଚି ଦଳିତ ମହିଳାଙ୍କୁ ପରିବା କିଣିବାକୁ ମନା କରିବା ଏବଂ ତା ସହିତ ପରିବାପତ୍ର ଫିଙ୍ଗିଦେବା, ତା ସହିତ ମାଡ଼ ମାରିବା, ଆକ୍ରମଣ କରିବା ଘଟଣାକୁ ନେଇ ଦଳିତ ମହିଳା ଭବଙ୍କ ବିରୋଧରେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଯାଜପୁର ଥାନାରେ କେସ୍ ନମ୍ବର 475/24ରେ ଏକ ଜାତିଆଣ ମକଦ୍ଦମା ରୁଜୁ କରି ଯାଜପୁର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଅଭିଯୋଗ କରାଯାଇଥିଲା। ତେବେ ଶୁକ୍ରବାର ଦିନ ବିପକ୍ଷ ଓ ପ୍ରତିପକ୍ଷ ସରକାରୀ ଓକିଲ ସମସ୍ତ ଯୁକ୍ତି ଶୁଣିବା ପରେ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଭବଙ୍କୁ ଜାମିନ ପ୍ରଦାନ କରିଥିଲେ। ଏହା ପୂର୍ବରୁ ନଭେମ୍ବର 20 ତାରିଖ ବରୁହାଁ ଯାଜପୁର ଟାଉନ ଥାନା ରାସ୍ତାର ବୁଢ଼ାଘାଟ ନିକଟରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣା, ନଭେମ୍ବର 20 ତାରିଖ ରାତିରେ ନିଜ ସମର୍ଥକଙ୍କ ସହ ଯାଜପୁର ଟାଉନ ଥାନାକୁ ଘେରାଉ କରି ରଖିବା, ନଭେମ୍ବର ମାସ 20ରେ ବୁଢ଼ାଘାଟ ନିକଟରେ ଯାଜପୁର ଟାଉନ ଓ ବରୁହାଁ ରାସ୍ତାକୁ ଅବରୋଧ କରିବା, ନଭେମ୍ବର ମାସ 21 ତାରିଖରେ ବିରଜାହାଟରେ ଚାଷୀଙ୍କୁ ଆକ୍ରମଣ କରିବା ଘଟଣାରେ ମାନ୍ୟବର ଜିଲ୍ଲା କୋର୍ଟ ଭବଙ୍କୁ ଜାମିନ ପ୍ରଦାନ କରିଛନ୍ତି। 20 ଦିନ ପରେ ଭବ ଜେଲରୁ ବାହାରିବା ବାଟ ଫିଟିଯାଇଛି। ତେବେ ବିଧାୟକଙ୍କୁ ଆକ୍ରମଣ କରିବା ଘଟଣା, ଯାଜପୁର ଥାନା ଘେରାଉ କରିବା, ରାସ୍ତା ଅବରୋଧ କରିବା ଘଟଣାରେ ଯାଜପୁର ଟାଉନ ଥାନା ଯେଉଁ 18 ଜଣଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲେ, ମାନ୍ୟବର କୋର୍ଟ ସେମାନଙ୍କୁ ଜାମିନ ପ୍ରଦାନ କରିଥିବାରୁ ସେମାନେ ଜେଲରୁ ମୁକୁଳିଛନ୍ତି। ତେବେ ପୋଲିସ ସେମାନଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଥିବା ବେଳେ ସମସ୍ତଙ୍କୁ ଏବେ ଜାମିନ ପ୍ରଦାନ କରାଯାଇଛି କୋର୍ଟଙ୍କ ତରଫରୁ।
ଭବପ୍ରସାଦ ଦାସଙ୍କ ବିରୁଦ୍ଧରେ ଏହି କେସ୍ଟି ଯାଜପୁର ସଦର PS case number 475/2024 ରୂପେ ଦରଜ ହୋଇଥିଲା। ତେଣୁ ଏହି କେସ୍ଟି ଭାରତୀୟ ନ୍ୟାୟବିଧି ସଂହିତାର ସେକ୍ସନ 127, 296, 115(2), 351(2), 74 ଏବଂ section 3(1)RS of SC and ST Act, ଯେଉଁଟା ଆଦିବାସୀ ହରିଜନଙ୍କର ପାଇଁ ହେଇଛି, ଆଟ୍ରୋସିଟି କେସ୍ ଯାହାକୁ କୁହାଯାଏ, ତାଙ୍କ ବିରୁଦ୍ଧରେ ରୁଜୁ ହେଇଥିଲା। ଆଜି ମାନ୍ୟବର ଜିଲ୍ଲା ଜଜ୍ ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିବା ପରେ ଭବ ପ୍ରକାଶ ଦାସଙ୍କ ସପକ୍ଷରେ ତାଙ୍କୁ ଜାମିନ ପ୍ରଦାନ କରିଅଛନ୍ତି ଏବଂ ଜାମିନ ପ୍ରଦାନରେ ଦୁଇ ଜଣ ଜାମିନଦାର ରଖାଯାଇଛି। ପ୍ରତ୍ୟେକ 20,000 ଟଙ୍କାର ଜାମିନଦାର 20,000 ଟଙ୍କାର ସିକ୍ୟୁରିଟି ବଣ୍ଡ ଦେଇ ତାଙ୍କୁ ଜାମିନରେ ନେଇପାରିବେ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।